ୟୁସିସିଆଇଏଲ୍ର ଟ୍ରେଡ୍ ଶୋ ରିସର୍ଜେଣ୍ଟ ଓଡ଼ିଶା 2024 ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ Mohan Charan Majhi.
Shri Sampat Chandra Swain. Can we have a bigger and heartfelt bouquet to Honorable Deputy Chief Minister Shri Kanak Vardhan Singh Deoji,
ବିଶ୍ୱସ୍ତରୀୟ ଶିଳ୍ପ ସଂସ୍ଥା ତଥା ଶିଳ୍ପପତିମାନେ କିଭଳି ଓଡ଼ିଶାରେ ପୁଞ୍ଜି ନିବେଶ କରିବେ, ଏହାକୁ ନଜରରେ ରଖି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା UCCIL trade show ପକ୍ଷରୁ କୁହାଯାଇଛି।
Honorable Minister Balabhadra and Subhadra. I request Honorable Chief Minister Odisha to give us more strength and courage as the host team is committed.
ଓଡ଼ିଶାରେ ପ୍ରାକୃତିକ ସମ୍ପଦ, ମାନବ ସମ୍ବଳ ଅଧିକ ରହିଛି। ଏଣୁ ଏଭଳି କାର୍ଯ୍ୟକ୍ରମ ଓଡ଼ିଶା ପାଇଁ ନିଯୁକ୍ତିର ସମ୍ଭାବନା ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
CCCIL, Utkal Chamber of Commerce and Industry Limited, is one of the greatest that the entire state and industries and our Deputy Chief Minister.
ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କେବି Singhdeo ଓ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
Minister of Industries, Government of Odisha.
ରିସର୍ଜେଣ୍ଟ ଓଡ଼ିଶା ଭଳି ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଅନେକ ଥର ଆୟୋଜନ ହେବ ଆଉ ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ରୁଦ୍ଧିମନ୍ତ କରିବା ପାଇଁ ଏହାର ଭବିଷ୍ୟତ ମଧ୍ୟ ବହୁତ ଆମର ଉଜ୍ଜଳ ଅଛି। ବନ୍ଧୁଗଣ, ଅନେକ ସମୟରେ ଆମେ ଅନେକ କଥା କହିଥାଉ। ଆଜି ଓଡ଼ିଶାରେ ଏ ପ୍ରକାରର ସମ୍ଭାବନାକୁ ସଫଳ କରିବା ପାଇଁ ଆମ ପାଖରେ ମଧ୍ୟ ଆଜି ପ୍ରାକୃତିକ ସମ୍ପଦ ଆମ ପାଖରେ ଆଜି ଅଛି। ଆମେ ସେଥିରେ ଖଣି କଥା କହିପାରିବା, ସୁଦୀର୍ଘ ବେଳାଭୂମି କଥା, ଉପକୂଳ କଥା କହିପାରିବା, ବନ୍ଦର ଭିତ୍ତିକ ଶିଳ୍ପ କଥା ଯେଉଁ ଆଜି ଆମେ ଉଠେଇଛନ୍ତି, ତାହା କରିବା ପାଇଁ ହେଲେ ମଧ୍ୟ ଆପଣ ଆମମାନଙ୍କୁ ଆଜି ନିଶ୍ଚିତ ଭାବରେ ଅନେକ ସୁଯୋଗ ଅଛି। ଏଠି ଭିତ୍ତିଭୂମି ଯେଭଳି ଭାବରେ ଆବଶ୍ୟକତା ଅଛି, ଆଜି ଦିନରେ ସେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।